କଟକ ଆମର ସମସ୍ତଙ୍କ ପ୍ରିୟ ସହର। ଏଠି ସମସ୍ତେ ଆମେ ପରସ୍ପରକୁ ଭଲ ପାଉ ଏବଂ ଭାଇଚାରାର ସହର ବୋଲି ଏହାର ଗୋଟେ ସୁନାମ ରହିଛି। ଏ ସହର ଦୀର୍ଘ ଦିନ ଧରିକି ଅବହେଳିତ ଥିଲା, ଅପେକ୍ଷିତ ଥିଲା। ଲୋକମାନେ ଏଠି ସମସ୍ତେ ଖୁସିରେ ଥିଲେ, କିନ୍ତୁ ମନରେ ଆନନ୍ଦ ନଥିଲା। ଅନ୍ୟାୟ ତ ଚାରିଆଡ଼େ ଚାଲିଛି, କଟକରେ ବି ଚାଲିଛି। ଆମ ପ୍ରଥମ ଡାକରା ଥିଲା କଟକକୁ ଏକ ଭାଇଚାରା ଯୁକ୍ତ, ଭ୍ରଷ୍ଟାଚାର ମୁକ୍ତ ସହର କରିବା। ତା ପାଇଁ ମୁଁ ଆଉ ଜିତୁ, ଅନ୍ୟାନ୍ୟମାନେ କଟକ ସୁରକ୍ଷା ମଞ୍ଚରେ ଥରେ ବିଚାର ବିମର୍ଶ କଲୁ। ଆମେ କହିଲୁ, ହଠାତ୍ ଏକଥା ନ କହି ଟିକେ କଟକର ଲୋକମାନଙ୍କ, ଅନ୍ତେବାସୀମାନଙ୍କ ମନରେ କଟକର ଯିଏ ପୂଜ୍ୟ ପୂଜା, ଯାହାଙ୍କୁ ନେଇ କଟକ ସବୁବେଳେ ଗର୍ବ କରେ, ମଶା କଥା ଉଠିଲେ ତ୍ରିଲୋଚନ କାନୁନଗୋ ଉଠନ୍ତି, ତେଣୁ ଆମେ ତାଙ୍କୁ ହିଁ ଅନୁରୋଧ କରିଥିଲୁ, ଆପଣ ଆସନ୍ତୁ, ଏ ପ୍ରକାର ଏକ ଅଭିଯାନର ଶୁଭାରମ୍ଭରେ ଆପଣ ହିଁ ଆଶୀର୍ବାଦ ଆଉ ମାର୍ଗଦର୍ଶନ କରନ୍ତୁ। ତାଙ୍କ ଆଜି ଉପସ୍ଥିତ ଥିଲା, ଆପଣମାନେ ସମସ୍ତେ ଦେଖିଲେ, ତାଙ୍କ ମନ ଖୋଲିକି ସେ କଥା କହିଲେ। କଟକର ଯାହା ଯାହା ସମାଲୋଚନା ନ କଲେ ବି ସେ ଗଠନମୂଳକ କିଛି ଚିନ୍ତାଧାରା ତାଙ୍କର ବ୍ୟକ୍ତ କଲେ। ଆପଣମାନେ ସମସ୍ତେ ବିଭିନ୍ନ ସମାଜସେବୀ, ସଚେତନ ଅଧିକାର କର୍ମୀ, ସାମ୍ବାଦିକ ବନ୍ଧୁମାନେ କଟକକୁ ଭଲ ପାଉଥିବାର ଆଜି ଏକ ପୁରା ଉଦାହରଣ ଦେଇଦେଲେ। କାରଣ ସମସ୍ତେ ଏକତ୍ରିତ ହେଲେ ଏକ ମନ ଏକ ଚିତ୍ତରେ କଟକ ପାଇଁ କାମ କରିବା ପାଇଁ ଏକ ସମର୍ପଣ, ଏକ ପ୍ରତିଜ୍ଞା ନେଲେ। ମୋତେ ଖୁସି ଲାଗୁଛି ଏ ପ୍ରକାର ଏକ କଟକର ଏକ ପୁନର୍ବାର, ଯେଉଁ କଟକ ନଗରୀ ବର୍ତ୍ତମାନ ଏକ କ'ଣ କହିବି, ମାନେ ତା'ର ପରିଚୟ ହରାଇଥିଲା, ଏକ ପୁନର୍ପରିଚୟ ସୃଷ୍ଟି କରିବା ପାଇଁ ସମସ୍ତେ କଟକବାଲା, ଓଡ଼ିଶାବାଲା ଏକାଠି ହେବେ। କଟକ ସାହିତ୍ୟ, ସଂସ୍କୃତି, ନ୍ୟାୟ, ସ୍ୱାସ୍ଥ୍ୟ, ଶିକ୍ଷା, ଓଡ଼ିଶାର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଆଜି କଟକ ଭାବିବ, ତାହା ଓଡ଼ିଶା କାଲି ଭାବିବ ଏବଂ କଟକ ହିଁ ଓଡ଼ିଶାର ମାର୍ଗଦର୍ଶନ କଲେ ଓଡ଼ିଶାର ଭାଗ୍ୟ ନିଶ୍ଚିତ ଭାବେ ଚମକିବ ଏବଂ ଓଡ଼ିଶା ବିକଶିତ ରାସ୍ତାରେ ଯିବ। ଧନ୍ୟବାଦ।